ଦନ୍ତାହାତୀ ଆକ୍ରମଣରେ ଜଣେ ଯୁବତୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡରେ ଆଜି ବଣାଇ ରେଞ୍ଜର କେନାଭେଟା ବିଟର ଦରେଇକଳା ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଯୁବତୀ ଗୁରୁତର ଆହତ ହୋଇଛନ୍ତି। ଦରେଇକଳା ଗ୍ରାମର ବନିତା ପାତ୍ର ଓ ତାଙ୍କର ସାଙ୍ଗମାନଙ୍କ ସହ ସକାଳ ପ୍ରାୟ 5ଟା ସମୟରେ ବ୍ୟାୟାମ ପାଇଁ ଦରେଇକଳା ନିକଟରେ ଥିବା ପଡ଼ିଆକୁ ଯାଇଥିଲେ। ତେବେ ସକାଳ ସମୟରେ କୁହୁଡ଼ି ଥିବାବେଳେ ସେମାନେ ସେଠାରେ ବ୍ୟାୟାମ କରୁଥିବା ବେଳେ ଦନ୍ତ ହାତୀଟିକୁ ଦେଖିପାରିଥିଲେ। ଫଳରେ ସେଠାରୁ ଦୌଡ଼ି ପଳାଉଥିବା ବେଳେ ବନିତା ହାତୀ ସମ୍ମୁଖରେ ପଡ଼ିଯାଇଥିଲେ। ହାତୀ ବନିତାକୁ ଆକ୍ରମଣ କରିବା ପରେ ଶୁଣ୍ଠରେ ଧକ୍କା ଦେଇଥିଲା। ଫଳରେ ସେ ତଳେ ପଡ଼ିଯାଇ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ବଣାଇ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ବନପାଳ ସଦାଶିବ ପାତ୍ର, କୃଷ୍ଣଚନ୍ଦ୍ର ସାହୁ ତଥା ବନରକ୍ଷୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ସେବା ଯୋଗେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ବଣାଇ ବ୍ଲକରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।